କେନ୍ଦୁଝର ଡାକ୍ତରଖାନାରେ ମିଳୁନି ମହାପ୍ରୟାଣ ଗାଡ଼ି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଘୋର ଅବ୍ୟବସ୍ଥା। ପୂର୍ବରୁ ଡେଙ୍ଗୁ ରୋଗୀର ମୃତ ଶରୀର ନେବାକୁ ସରକାରୀ ଗାଡ଼ି ମିଳିଲାନି ବୋଲି ଘରୋଇ ଗାଡ଼ି ଚାଳକ ନଗଦ ଟଙ୍କା ମାଗି ଶବ ଓହ୍ଲାଇ ଦେବାକୁ ଧମକ ଦେଉଥିବା, ଯାହାକୁ ସମାଜସେବୀ ଦିଲୀପ କୁମାର ସାହୁ ଧରି ଭିଡ଼ିଓ କରି ଜିଲ୍ଲାପାଳଙ୍କୁ ଦେଇଥିଲେ। ତେଣୁ ଏହାପରେ ତଦନ୍ତ ବସିଥିଲା। ନିଷ୍ପତ୍ତି ହୋଇଥିଲା କି ମୃତ ଶରୀର ନେବାକୁ ଗାଡ଼ି ସବୁ ବ୍ୟବସ୍ଥିତ କରାଯିବ, କାହାର କିଛି ଅସୁବିଧା ହେବନି। ହେଲେ ଏସବୁ ପ୍ରତିଶ୍ରୁତି ଓ ତଦନ୍ତ ଫଳାଫଳ ମିଥ୍ୟା ବୋଲି ପ୍ରମାଣ ହୋଇଛି। ଟିବି ୱାର୍ଡରେ ପୁରିଆ ମୁଣ୍ଡା ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ହେଲେ ପରିବାର ଲୋକେ ଘରୋଇ ଗାଡ଼ିର ଶବ ନେବାକୁ ଅକ୍ଷମ ଥିବାରୁ ଭରସା ପରିବାରକୁ ଖବର ଦେଇଥିଲେ। ଭରସା ପରିବାର ପକ୍ଷରୁ ଲମ୍ବୋଦର ମହାନ୍ତ ଶବ ନେବାକୁ ଗାଡ଼ି ବୁଝିବା ବେଳେ ମେଡିକାଲର ଚାରିଟି ଶବ ବୋହିବା ମହାପ୍ରୟାଣ ଗାଡ଼ି ଅଚଳ ବୋଲି ଜାଣିଥିଲେ। ଏହାପରେ ଇଣ୍ଡିଆନ୍ ବାଇ ବାର୍ଥ ସ୍ୱେଚ୍ଛାସେବୀ ସଂଗଠନର ଆମ୍ବୁଲାନ୍ସ ଆଣି ଶବ ନେବାକୁ ଉଦ୍ୟମ କଲାବେଳେ ୱାର୍ଡରୁ ଷ୍ଟ୍ରେଚର ଦିଆଗଲା ନାହିଁ। ଡ୍ୟୁଟିରେ ଥିବା ଦିଦି ମୋବାଇଲରେ ବ୍ୟସ୍ତ ଥିଲେ। ଶେଷରେ ଭରସା ପରିବାର ସଦସ୍ୟମାନେ ଓ ମୃତ ରୋଗୀ ପରିବାର ଲୋକେ ମିଶି ଶବକୁ ବୋହି ବୋହି ଆମ୍ବୁଲାନ୍ସକୁ ଆଣି ଘରକୁ ନେଇଥିଲେ। ଏହି ଲଜ୍ଜାକର ଘଟଣା ଲାଗି ସମସ୍ତେ ଦୁଃଖିତ ହୋଇଥିବା ବେଳେ ସିଡିଏମ୍ଓ ଡାକ୍ତର କିଶୋର ପୃଷ୍ଟିଙ୍କ ଦେଖା ନଥିଲା। ଏହି ଅଧିକାରୀଙ୍କ ଲାଗି ଅବ୍ୟବସ୍ଥା ବଢ଼ୁଥିବାରୁ ତାଙ୍କୁ ଏଠାରୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଦାବି ହେଲାଣି। ଏଭଳି ଘଟଣା ଲାଗି ରହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯଥେଷ୍ଟ ବଦନାମ ହେବେ ବୋଲି ଜନତାର ରୋଷର ଶିକାର ବନିବା ସମ୍ଭାବନା ସୃଷ୍ଟି ହେଲାଣି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ସଚିନ ମୁଣ୍ଡା। ମୋ ଭାଇଙ୍କ ଡେଥ୍ ହେଇଥିଲା 4ଟା 50ରେ। ଏବେରୁ ଗାଡ଼ି ମିଳିପାରୁନାହିଁ।